ଚିଲି କୋବି ପାଇଁ ଫାଷ୍ଟ ଆମେ କୋବିକୁ ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟିବା ଏମିତି। ତାପରେ ଗୋଟେ ଜାଗାକୁ ନେଇକି ଟିକେ ପକେଇବା। ତାପରେ କର୍ଣ୍ଣଫ୍ଲୋର ପକେଇବା। ଟିକେ ପକେଇବା, ଏ ଜଷ୍ଟ ହାଲକା ଫୁଡ କଲର, ଏଇଟା କଲର ଟିକେ ଦେଲେ। ତାପରେ ସବୁ ମିକ୍ସ କରିଦେବା। ମିକ୍ସ କରିକି ତାପରେ 10 ମିନିଟ୍ ଖଣ୍ଡେ ରଖିଦେବା ଘୋଡ଼େଇକି। କାଟିଦେବେ ଏଇ ସାଇଜରେ। ଆଉ ଗାଜର ଦୁଇଟା ଏଇ ସାଇଜରେ କାଟିଦେବେ। ଦେଖିଦିଅନ୍ତୁ ଭଲ ଭାବରେ, କାଟିକି ରଖିବେ। ଏବେ କୋବିଟା ଟିକେ ହେଇ ଆସିଲାଣି, ତାକୁ ଏବେ ଆମେ ଛାଣିଦେବା। ଆମେ ଯେଉଁ କାଟିକି ରଖିଥିବା ଯେଉଁ କ୍ୟାପ୍ସିକମ୍କୁ ଏବେ ତେଲରେ ଫାଷ୍ଟ ପକେଇଲେ, ତାପରେ ଗାଜର ଯେଉଁ ରଖିଥିଲେ ତାକୁ ବି ପକେଇଦେବା ଏଇଟା ସେଥିରେ। ତାପରେ ତାକୁ ଗୋଳେଇ ଦେବା। ଏବେ ହେଇ ଆସିଲାଣି ଦେଖନ୍ତୁ। ତାପରେ ଏବେ ଏଇଟାକୁ କାଢ଼ିଦେବା। ଅଦା ଆମେ ବାଟିକି ରଖିଥିଲେ, ଅଦା ପେଷ୍ଟଟାକୁ ଏବେ ପକେଇବା ତେଲରେ। ଅଦା ପେଷ୍ଟ ପକେଇଲେ, ଅଦା ପେଷ୍ଟ ପକେଇକି ଟିକେ ଭଲସେ ଗୋଳେଇ ଦେବା। ତାପରେ ହଳଦୀ ଟିକେ ପକେଇବା। ହଳଦୀ ପକେଇକି ଟିକେ ଗୋଳେଇ ଦେବା। କାଶ୍ମୀରୀ ଚିଲି ପାଉଡ଼ର ପକେଇଲେ ଟିକେ କଲର୍ ଭଲ ଆସିବ। ତାପରେ ଟିକେ ଟମାଟୋ ସସ୍ ଟିକେ ପକେଇବା। ଚିଲି ସସ୍ ଟିକେ ପକେଇବା। ସୋୟା ସସ୍ ଟିକେ ପକେଇବା। ପକେଇ ସବୁ ତାପରେ ଗୋଳେଇ ଦେବା ଟିକେ ଭଲସେ। କରି ପାଉଡ଼ର, ଆମେ କରି ପାଉଡ଼ର ପକେଇଲେ, କରି ପାଉଡ଼ର ପକେଇକି ଟିକେ ଗୋଳେଇବା। ତାପରେ କୋବି ପକେଇବା। କୋବି ଆଉ କ୍ୟାପ୍ସିକମ୍ ଆଉ ଗାଜର ଯେଉଁ ସବୁ ଆମେ ଛାଣିକି ରଖିଥିଲେ ତାକୁ ତାପରେ ପକେଇଦେଲେ। ଏଇଟା ହେଉଛି ଆମର ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଉଛି। ସବୁ ପୂଜା ପର୍ବ ଯେଉଁଥିରେ ମାନେ ଖାଇବା ପାଇଁ ଏଇଟା ଭଲ ଲାଗିବ। ଆଉ ଯେଉଁମାନେ ବି ପିଆଜ ରସୁଣ ଖାଉନାହାନ୍ତି ଏମିତି ବନେଇବେ, ଦେଖିବେ କେଉଁ ଭଳିଆ ଟେଷ୍ଟ ଆସିବ। ସବୁ ପକେଇକି ତାପରେ ଆମେ ମିକ୍ସ କରିଦେଲେ। ତାପରେ ଗ୍ୟାସଟାକୁ ଟିକେ ଲୋ ଫ୍ଲେମ୍ରେ ଦେଇଦେବା। ତାପରେ ଧନିଆ ପତ୍ର କିଛି ପକେଇଦେବା। ଆମେ କୋବିରେ ଯେତେବେଳେ କର୍ଣ୍ଣଫ୍ଲାୱାର ଗୋଳଉଥିଲେ ସେତେବେଳେ ଲୁଣ ପକେଇଥିଲେ। ତାପରେ ଅଳ୍ପ କିଛି ଯେତିକି ଦେଖିବେ ଗୋଳେଇଲା ବେଳେ ଲୁଣ ପକେଇବେ, ତାପରେ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକେଇବେ। ଆଉ ସେଇଥିଲାଗି ଆଉ ପଛରେ ଲୁଣ ପକେଇଲୁନି। ଦେଖନ୍ତୁ, ତାପରେ ଏବେ ଆମର ଚିଲି କୋବିଟା ପୁରା ହେଇଗଲା। ଧନିଆ ପତ୍ର ଲାଷ୍ଟରେ ପକେଇଲୁ। ଏବେ ଆମର ଚିଲି କୋବି ପୁରା ଫାଇନାଲି ପ୍ରସ୍ତୁତ ହେଇଗଲା। ଦେଖିଦିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଖାଇବା ପାଇଁ ବି ପୁରା ଟେଷ୍ଟି ଲାଗିବ, ବିନା ପିଆଜ ରସୁଣରେ ତିଆରି ଏଇଟା। ଦିଅନ୍ତୁ। ଏବେ ଆମେ ଚିଲି କୋବି ଟିକେ ଟେଷ୍ଟ କରିବା, ଦେଖିବା ଟେଷ୍ଟଟା କେମିତି ହେଇଛି। ଟେଷ୍ଟ କରିକି ଦେଖିବା। ଦେଖାଯାଉଛି ଏବେ ଦେଖିଲା ବେଳକୁ ମୋ ପାଟିରୁ ଲାଳ ବୋହିଲାଣି। ଆକୁ ଟିକେ ଟେଷ୍ଟ କରିବା ଏବେ, ଖାଇବା, ଦେଖିବା କେମିତି ହେଇଛି। ନବ ଖାଇବ, ଟେଷ୍ଟ କରିବ, ଆଣ୍ଟି କରିଛନ୍ତି। ଖାଇଦିଅ। ଟେଷ୍ଟି ହେଇଛି ବାବା? ଟେଷ୍ଟି ଟେଷ୍ଟି ଟେଷ୍ଟି। ହଁ, ଏବେ ମୋ ଧନ ଟେଷ୍ଟ କରିବ। ନିଅ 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 ନିଅ। ମୋ ବାବାଟା ଟିକେ ଟେଷ୍ଟ କରିଦିଅ। କେମିତି ହେଇଛି ବାବା? ଟେଷ୍ଟି ହେଇଛି? ଟେଷ୍ଟି। ଆଉ ଖାଇବ? ସତରେ ବହୁତ ହି ଟେଷ୍ଟି ହେଇଛି। ଆଉ ଏମିତି ପୂଜା, ଗୁରୁବାର, ଓଷା ବ୍ରତ ଏଇଥିରେ କରିକି ବିନା ପିଆଜ ରସୁଣ ଏଇଟା ପ୍ରସ୍ତୁତ କରିକି ଖାଆନ୍ତୁ, ଦେଖିବେ। ଥରେ ତ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗୁଛି। ପୁରା ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଛି ନା।